ଦେଖନ୍ତୁ, ସମ୍ବିତ ପାତ୍ର ଗୋଟେ ସାମ୍ବିଧାନିକ ପଦରେ ଅଛନ୍ତି, ଗୋଟେ ସାଂସଦ ଅଛନ୍ତି, କିନ୍ତୁ ସାଂସଦର ପଦମର୍ଯ୍ୟାଦା ହରାଉଛନ୍ତି, ଗରିମାକୁ ହରାଉଛନ୍ତି। ସେ କେବେ ଜଗନ୍ନାଥକୁ ନେଇକି ରାଜନୀତି କରିବା, କେବେ ଜଗନ୍ନାଥଠୁ ଉର୍ଦ୍ଧ୍ୱ ନରେନ୍ଦ୍ର ମୋଦି କହି ଜଗନ୍ନାଥକୁ ଅପମାନ କରିବା? ଦେଶର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀକୁ ବାରମ୍ବାର ଦେଶଦ୍ରୋହୀ କହିକି ଦେଶରେ ଅଶାନ୍ତି ସୃଷ୍ଟି କରିବା ଚେଷ୍ଟା କରୁଛନ୍ତି। ୟାଙ୍କର ସମ୍ବିତ ପାତ୍ରଙ୍କର ମାନସିକ ଅବସ୍ଥା ଠିକ୍ ନାହିଁ, ମାନସିକ ବିକୃତ ହେଇଯାଇଛନ୍ତି। ତାଙ୍କୁ ମେଣ୍ଟାଲ ହସ୍ପିଟାଲରେ ପୁରା ଆବଶ୍ୟକତା ଅଛି। ସେଥିପାଇଁ ତାଙ୍କ ଘରକୁ ଟେଷ୍ଟ କରିବାକୁ ଆସିଛୁ। ତାଙ୍କ ଜୀବ ତାଙ୍କ ନିୟନ୍ତ୍ରଣରେ ନାହିଁ। ଆଜି ଓଡ଼ିଶାରେ ଚର୍ଚ୍ଚା ହେଇଛି, ଶୃଗାଳ କ'ଣ ନା ଖାଏ, ସମ୍ବିତ ପାତ୍ର କ'ଣ ନ କୁହେ। ଏଭଳିଆ ବ୍ୟକ୍ତିତ୍ୱ ସାଂସଦ ଆମକୁ ଦରକାର ନାହିଁ। ଯେତେବେଳେ ଦେଶରେ ଏକତ୍ର ଆବଶ୍ୟକତା ଅଛି, ଯୁଦ୍ଧକାଳୀନ ପରିସ୍ଥିତି, ଶାସକ ଦଳ ବିରୋଧୀ ଏକତ୍ରିତ ହେଇକି ଅଛନ୍ତି, କିନ୍ତୁ ଦେଶର ଅଶାନ୍ତି କରିବା ଚେଷ୍ଟା କରୁଛନ୍ତି ସମ୍ବିତ ପାତ୍ର। ଯାହା ରାହୁଲ ଗାନ୍ଧୀଙ୍କ ପରିବାର ଯିଏ ଦେଶ ପାଇଁ ବଳିଦାନ ଦେଲେ, କନ୍ୟାକୁମାରୀ କାଶ୍ମୀର ପର୍ଯ୍ୟନ୍ତ ପଦଯାତ୍ରା ଦେଶର ଏକତା ପାଇଁ, ତାଙ୍କୁ ଦେଶଦ୍ରୋହୀ କହୁଛନ୍ତି। ଚାଇନାର କମ୍ପାନୀମାନଙ୍କୁ ସିକ୍ୟୁରିଟି କ୍ଲିୟରେନ୍ସ କିଏ ଦେଉଛି? ନରେନ୍ଦ୍ର ମୋଦି ଦେଉଛନ୍ତି। କିନ୍ତୁ ଆଜି ଚାଇନା ନାଁ କହିକି ରାହୁଲ ଗାନ୍ଧୀକୁ ଅପମାନ କରିବା, ଦେଶର ଅଶାନ୍ତି ସୃଷ୍ଟି କରିବା, ଏଭଳିଆ ସାଂସଦ ଆମକୁ ଦରକାର ନାହିଁ। ୟାଙ୍କୁ ତୁରନ୍ତ ମେଣ୍ଟାଲ ହସ୍ପିଟାଲ ନେଇ ପଠାନ୍ତୁ ୟା ତାକୁ ଜେଲରେ ପଠାନ୍ତୁ। ଏବଂ ଯେଉଁ ଛାତ୍ର ଯୁବ କଂଗ୍ରେସ କର୍ମକର୍ତ୍ତାମାନେ କଳା ପତାକା ଦେଖେଇଛନ୍ତି, ତାଙ୍କୁ ହତ୍ୟା ଭଳିଆ ଦଫା ଲଗେଇଛନ୍ତି, ତାକୁ ଲଗେଇଛନ୍ତି। ଆଜ୍ଞା, କଳା ପତାକା ଦେଖେଇଲେ ଅପରାଧ? କେରଳ ହାଇକୋର୍ଟ କହିଛି କଳା ପତାକା ଦେଖେଇବା ଅପରାଧ ନୁହେଁ, ନିଜର ଅସନ୍ତୋଷ ବ୍ୟକ୍ତ କରିବା ହେଉଛି ସାଧାରଣ ନାଗରିକ ଅଧିକାର। କିନ୍ତୁ ଆପଣ ହତ୍ୟା ଉଦ୍ୟମ ଭଳିଆ ଦଫା ଲଗେଇକି ଜୋରଦାର ହବ। ଆଜି ଏଠି ଆରମ୍ଭ ମାତ୍ର। ସମ୍ବିତ ପାତ୍ର ଲୁଚିକି ପଳେଇଛନ୍ତି, ଡରିକି ଘରେ ରହିନାହାନ୍ତି। ତାଙ୍କୁ ଛଡ଼ାଯିବ ନାହିଁ, ତାଙ୍କୁ ମେଣ୍ଟାଲ ହସ୍ପିଟାଲ ଜେଲ୍ ପୁରାଇବା ପର୍ଯ୍ୟନ୍ତ ଲଢ଼େଇ ହବ।
ଏବେ ଦେଖନ୍ତୁ, ରାହୁଲ ଗାନ୍ଧୀକୁ ଦେଶଦ୍ରୋହୀ କହୁଛନ୍ତି। ସେ ରାହୁଲ ଗାନ୍ଧୀଙ୍କ ଦେଶଦ୍ରୋହୀ ଯେଉଁ କହୁଛନ୍ତି, ସେ ଜାଣିନାହାନ୍ତି ତାଙ୍କ ପରିବାର କିଭଳି ଭାବରେ ବଳିଦାନ ଦେଇଛନ୍ତି। ତାଙ୍କର କ'ଣ ଅଛି? ସେ ସମ୍ବିତ ପାତ୍ରଙ୍କର କ'ଣ ଅଛି? ସେ ଜଣେ ପାଗଳ। ଆମେ ଆଜି ଜବାବ ମାଗିବାକୁ ଆସୁଛୁ ତାଙ୍କ ବାସଭବନକୁ। ସେ କ'ଣ ପାଇଁ ଏ ଜବାବ ଦେଇଛନ୍ତି? ତାଙ୍କୁ ତୁରନ୍ତ କ୍ଷମା ପ୍ରାର୍ଥନା କରନ୍ତୁ ଏବଂ ତାଙ୍କୁ ମଧ୍ୟ ଗିରଫ କରାଯାଉ ତୁରନ୍ତ, ନହେଲେ ଆଗାମୀ ଦିନରେ ସମ୍ବିତ ପାତ୍ରଙ୍କୁ ଭୟାବହ ଆନ୍ଦୋଳନ। ଦେଖନ୍ତୁ, ଯେହେତୁ ସେ ମେଣ୍ଟାଲ ହେଇଯାଇଛି, ତାଙ୍କୁ ଆମେ ମେଣ୍ଟାଲ ହସ୍ପିଟାଲ ନେବାକୁ ଆସିଛୁ ଆଜି। ତାଙ୍କୁ ଗୋଟେ ମେଣ୍ଟାଲ ହସ୍ପିଟାଲ ନେଇ ଦେଖେଇବୁ। ଓଡ଼ିଶାରେ ଏମିତି ଆପଣ ହିଂସା ଖେଳାନ୍ତୁ ନାହିଁ। ଜୋରଦାର, ଆଗାମୀ ଦିନରେ ଜୋରଦାର ବିକ୍ଷୋଭ ହେବ ଏବଂ ସମ୍ବିତ ପାତ୍ରକୁ ଓଡ଼ିଶାରେ ପୁରାଇ ଦିଆଯିବନି।